ପ୍ରପର ବଲିଉଡ୍ ମୁଭିକୁ ଟକ୍କର ଦେଲା ବାଲା କାମ ହେଇଛି ବିଗୁଲରେ। ବହୁତ ବହୁତ ସୁନ୍ଦର ଲାଗିଲା। ଅଜୟ ପାଢ଼ୀ ଯିଏ ଡିରେକ୍ଟର ଅଛନ୍ତି, ତାଙ୍କର ଫର୍ଷ୍ଟ ଥିଏଟ୍ରିକାଲ ରିଲିଜ୍। ସୁପ୍ରିୟା ମୋ ବନ୍ଧୁ, she is a phenomenal actress and ତାଙ୍କୁ ବି ବହୁତ ଦିନ ପରେ ଦେଖିଲି ମୁଁ ସ୍କ୍ରିନ୍ରେ, ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଯେଉଁ ଟ୍ରେଣ୍ଡଟା ଥିଲା ଯେ କେବଳ ବଡ଼ ବଡ଼ ହିରୋ ବା ବଡ଼ ଷ୍ଟାର ହେଲେ ଫିଲ୍ମ ହଲ୍ସ ମିଳିବ, I think ଏଇ ଷ୍ଟେରିଓ ଟାଇପ୍ଟାକୁ ବିଗୁଲର ଏଣ୍ଟାୟର ଷ୍ଟାର କାଷ୍ଟ ବ୍ରେକ୍ କରିଛନ୍ତି, କାରଣ ସମସ୍ତେ ନୂଆ। ମୋଷ୍ଟ ଅଫ୍ the ଯେଉଁ ମେଜର ଆମର ମେଲ୍ ଷ୍ଟାର କାଷ୍ଟ ଅଛନ୍ତି, ସେମାନେ ବହୁତ ବଢ଼ିଆ କାମ କରିଛନ୍ତି। ଆଣ୍ଡ ଏଇ ଯେଉଁ ଏଣ୍ଟାୟର ଚେଞ୍ଜ ହେଉଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ about acting, content, cinematography, BGM, ସବୁ ଜିନିଷରେ କେଉଁ ବି ଗୋଟେ ପ୍ରପର ବଲିଉଡ୍ ମୁଭିକୁ ଟକ୍କର ଦେଲା ବାଲା କାମ ହେଇଛି ବିଗୁଲରେ। Thank you.
ସବୁଠୁ ମାନେ ବେଷ୍ଟ ସିକ୍ୱେନ୍ସ ଆପଣଙ୍କ?
ମୋତେ ସବୁଠୁ ବଢ଼ିଆ ଲାଗିଲା ଯେତେବେଳେ ଠାକୁରାଣୀଙ୍କର ଗୋଟେ ସଟ୍ ଅଛି, ଯେଉଁଠି ଯେଉଁ ଆକ୍ଟରଟା ମାନେ ଦେଖୁଛି ତାଙ୍କ ଫର୍ଷ୍ଟ ଟାଇମ୍ ପାଇଁ, ଗୁଜ୍ ବମ୍ପସ୍। ଆଣ୍ଡ ଏଇ ଯେଉଁ ତିନି ସାଙ୍ଗଙ୍କର ଗୋଟେ କାହାଣୀ ବି ଅଛି ତା ଭିତରେ, ଆପଣମାନେ ଦେଖିଲେ ଜାଣିବେ। ଆଣ୍ଡ ମୋ friend Supriya, she has done a very beautiful job. ତାର ସବୁ ଲୁକ୍ସ ଆଉ ଯେତେ ସବୁ ସିନ୍ସ ଅଛି, ଯେତେ ଗୀତ ଅଛି, ସବୁ ବହୁତ ସୁନ୍ଦର ଲାଗିଲା। ମାନେ ବହୁତ ଦିନ ପରେ ବଢ଼ିଆ ଲାଗୁଛି ଦେଖିକି, ଏତେ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆଉ ଏତେ ଭଲ ସିନେମା ଆସୁଛି। ପ୍ରପର ବଲିଉଡ୍ ମୁଭିକୁ ଟକ୍କର ଦେଲା ବାଲା କାମ ହେଇଛି ବିଗୁଲରେ। ବହୁତ ବହୁତ ସୁନ୍ଦର ଲାଗିଲା। ଅଜୟ ପାଢ଼ୀ ଯିଏ ଡିରେକ୍ଟର ଅଛନ୍ତି, ତାଙ୍କର ଫର୍ଷ୍ଟ ଥିଏଟ୍ରିକାଲ ରିଲିଜ୍। ସୁପ୍ରିୟା ମୋ ବନ୍ଧୁ, she is a phenomenal actress and ତାଙ୍କୁ ବି ବହୁତ ଦିନ ପରେ ଦେଖିଲି ମୁଁ ସ୍କ୍ରିନ୍ରେ, ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଯେଉଁ ଟ୍ରେଣ୍ଡଟା ଥିଲା ଯେ କେବଳ ବଡ଼ ବଡ଼ ହିରୋ ବା ବଡ଼ ଷ୍ଟାର ହେଲେ ଫିଲ୍ମ ହଲ୍ସ ମିଳିବ, I think ଏଇ ଷ୍ଟେରିଓ ଟାଇପ୍ଟାକୁ ବିଗୁଲର ଏଣ୍ଟାୟର ଷ୍ଟାର କାଷ୍ଟ ବ୍ରେକ୍ କରିଛନ୍ତି, କାରଣ ସମସ୍ତେ ନୂଆ। ମୋଷ୍ଟ ଅଫ୍ the ଯେଉଁ ମେଜର ଆମର ମେଲ୍ ଷ୍ଟାର କାଷ୍ଟ ଅଛନ୍ତି, ସେମାନେ ବହୁତ ବଢ଼ିଆ କାମ କରିଛନ୍ତି। ଆଣ୍ଡ ଏଇ ଯେଉଁ ଏଣ୍ଟାୟର ଚେଞ୍ଜ ହେଉଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ about acting, content, cinematography, BGM, ସବୁ ଜିନିଷରେ କେଉଁ ବି ଗୋଟେ ପ୍ରପର ବଲିଉଡ୍ ମୁଭିକୁ ଟକ୍କର ଦେଲା ବାଲା କାମ ହେଇଛି ବିଗୁଲରେ। Thank you.
ସବୁଠୁ ମାନେ ବେଷ୍ଟ ସିକ୍ୱେନ୍ସ ଆପଣଙ୍କ?
ମୋତେ ସବୁଠୁ ବଢ଼ିଆ ଲାଗିଲା ଯେତେବେଳେ ଠାକୁରାଣୀଙ୍କର ଗୋଟେ ସଟ୍ ଅଛି, ଯେଉଁଠି ଯେଉଁ ଆକ୍ଟରଟା ମାନେ ଦେଖୁଛି ତାଙ୍କ ଫର୍ଷ୍ଟ ଟାଇମ୍ ପାଇଁ, ଗୁଜ୍ ବମ୍ପସ୍। ଆଣ୍ଡ ଏଇ ଯେଉଁ ତିନି ସାଙ୍ଗଙ୍କର ଗୋଟେ କାହାଣୀ ବି ଅଛି ତା ଭିତରେ, ଆପଣମାନେ ଦେଖିଲେ ଜାଣିବେ। ଆଣ୍ଡ ମୋ friend Supriya, she has done a very beautiful job. ତାର ସବୁ ଲୁକ୍ସ ଆଉ ଯେତେ ସବୁ ସିନ୍ସ ଅଛି, ଯେତେ ଗୀତ ଅଛି, ସବୁ ବହୁତ ସୁନ୍ଦର ଲାଗିଲା। ମାନେ ବହୁତ ଦିନ ପରେ ବଢ଼ିଆ ଲାଗୁଛି ଦେଖିକି, ଏତେ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆଉ ଏତେ ଭଲ ସିନେମା ଆସୁଛି।